ଆଜ୍ଞା, ଆପଣମାନେ ଜାଣିଥିବେ ଆମ ଦେଶରେ ଅନେକ ଭିନ୍ନ ଭିନ୍ନ ଧରଣର ବାବା ଓ ମାତା ଅଛନ୍ତି। ସେମାନଙ୍କ ମଧ୍ୟରୁ କେଉଁ ବାବା କ୍ଷୀର ଦିଅନ୍ତି, କେଉଁ ବାବା ଔଷଧ ଦିଅନ୍ତି, ତ ଆଉ କେଉଁ ବାବା, କିନ୍ତୁ ଆଜି ଆପଣ ଯେଉଁ ବାବା ବିଷୟରେ ଜାଣିବେ ସେ ହେଉଛନ୍ତି ଆମ ବ୍ରହ୍ମପୁର ସହରର ଅତି ଆପଣାର ଗୋବରା ବାବା।
ବାବା, ତମର ଫେଭରେଟ ଗୋବର ଏଠି ପଡୁଛି।
ଚାଲ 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 ଚାଲ, ଶୀଘ୍ର ଚାଲ,
ଚାଲ ଚାଲ, ଭୋକରେ ଅଛ, ଖାଇବ, ଚାଲ।
ଖାଇଦବା।
ତ ଫାଟକରେ ଲେଖା ହେଇଛି କୁକୁର ପ୍ରତି ସାବଧାନ।
କୁକୁର ପଳେଇଲା, ଆସନ୍ତୁ। ଆଜି ତମର ପେଟ ପୁରା ଭର୍ତ୍ତି କରି, ଏଟା ମୋର ଦାୟିତ୍ୱ।
କରେ, ଶୀଘ୍ର କରେ।
ଦେଖ, ଭେରାଇଟି ଗୋବର ପୁରା ଭର୍ତ୍ତି ହେଇକିରି ଅଛି।
ଓ ତୁ ଉଠେଇ ରେ ଶୀଘ୍ର।
ତେବେ ବାବାଙ୍କ କ୍ରୀଡ଼ାକାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତୁ ଭିଜିଟ୍ କରିବା ଗୋବରା ବାବାଙ୍କ ଆଶ୍ରମକୁ।
ଓଁ ଗୋବରାୟ ନମଃ।
ନମଃ।
ଓଁ ରେ ଇଏ ଗୋବର ନା, ସେ ଲେଫ୍ଟ ସାଇଡ୍ ର ମୋର ଫ୍ରଣ୍ଟ ରେ ଯେ ଗୋବରଟା ଅଛି, ତାର ଲେଫ୍ଟ ସାଇଡ୍ ରେ ଗୋଟେ କେରଣ୍ଡି ଚାଲିଛି, କାଳିଆ କେରଣ୍ଡିଟା ବାହାର କର ତାକୁ।
ବାବା ବାବା।
ଶୀଘ୍ର ବାହାର କର। ସେ ତାର ଗୋଡ଼ରେ ଟିକେ ଗୋବର ନେଇକି ପଳଉଛୁ, ସେ ଗୋବରଟା ପୁଛି ଆଣ।
ଭୋକରେ ଅଛି ତ, କେତେ ଦିନ ହେଲା ପଳେଇ ଆଇଛି ଏଠି ଖାଇବା ପାଇଁ। ଆଉ ଚାରେ ମାଙ୍କଡ଼ ମା, ତତେ ଏଇଟା ଏକା ମିଳୁଛି କିରେ ଜାଗା? ଆମର ଗୋଟେ ହୋମ ଯଜ୍ଞ ଟାଇମରେ ଆସିକି ବିଚାର କରୁଛି।
ଓଁ ଗୋବରାୟ ନମଃ।
ନମଃ।
ଓଁ ସମସ୍ତଙ୍କ ଗୋବରାୟ ନମଃ।
ନମଃ।
ଆରେ ଇଏ ଗୋବର ନା।
ବାବା।
ବହୁ ଜୋର ଝାଳ ଫାଳ ସବୁ ବହୁ ଟିକେ ବିଞ୍ଚି ଦରେ।
ବାବା, ମୁଁ ତମେ ବେଚୁଛି, ଭୋଲ୍ଟେଜ ଲୋ ଦେଖୁଛି କି? ଭୋଲ୍ଟେଜ ଲୋ ଦେଖୁଛି।
ଭୋଲ୍ଟେଜ ପୁରା ଲୋ ଅଛି, ଟିକେ ଭୋଲ୍ଟେଜ ବଢେଇକି ବି।
ଆଜ୍ଞା ବାବା।
ବାବା ପ୍ରତି ତୋର ଆଉ ଦେଖୁଛି ମୁଁ ଶ୍ରଦ୍ଧା ନାହିଁ।
ଶ୍ରଦ୍ଧା ପୁରା କୁଆଡ଼ୁ କୁଆଡ଼ୁ ବାହାରୁଛି ଜାଣିପାରିନି ବାବା, ଦେଖନ୍ତୁ।
ତାର ବିଞ୍ଚ ବିଞ୍ଚ, ଜୋର ଟିକେ ବିଞ୍ଚ, ଝାଳ ବାହାରୁଛି, ଗମ ଗମ କି ବାହାରୁଛୁ। ରହ, ନାକ ଭିତରେ ସେମିତି ସୁଲସୁଲ କନେ ଛିଙ୍କ ଉଠଉଛୁ, ମୁଣ୍ଡ ଖରାପ କରୁଛୁ, ରହ। ମୁଖଟାଟା ଗୋଟେ।
ଟିକେ ଥଣ୍ଡା ଥଣ୍ଡା ଲାଗିଲା ନା ବାବା?
ଥଣ୍ଡା ଲାଗିଲା ନା କଦଳୀଟା ଲାଗିଲା? ଥଣ୍ଡା ଲାଗିଲା।
କଣ ହେଲା ବାବା, ଏତେ କଷ୍ଟ
ଏଇଠି ଦଉଛୁ ଗୋଟେ ଗରମର ମଣିଷଟି ଛଡୁଛୁ, ତାପରେ ତୁ ବିଞ୍ଚୁଛୁ ନା ମୋ ପାଟି ଖରାପ ଜାଣିଛୁ। ନାକର ତ ମାରି ଦେଇଛୁ, ସେ ସିଂହ ରକମ ଦେଖାଯାଉଛି ତୁଳା ଗୁଡା ସବୁ। ତୋର ଏତେ ସବୁ ଗନ୍ଧ, ତୋର ଗୋବର ଗନ୍ଧ ବାଜି ଯାଉଛି ତ।
ରହିପାରୁନି ବାବା, ମନ ଖରାପ କରୁନ, ଭିତରେ ରହିପାରୁନି, ଏମିତି ଗନ୍ଧ ହଉଛି ଯେ। ମୁଁ ତ ପିଲାଦିନରୁ ତମ ପାଖରେ ରହିଲି। ଜାମାଇକାରେ ଯେତେବେଳେ ମୋର ବାପା କୁଲି କାମ କରୁଥିଲା, ଜନ୍ମ ହେଲା ପରେ ପରେ ତମକୁ ଦେଖିଲି ସେ ଗୋବର ଭିତରେ ଯେ, ସେ ଦିନଠୁ ତମ ପାଖରେ ମୁଁ ସମର୍ପଣ କରିଦେଇଛି ମତେ। ଆଉ କଣ କରିବି ବାବା? ଭଲ ଲାଗୁଛି ମାତ୍ରକ ଗନ୍ଧ ହେଲେ ମଧ୍ୟ ମୋ ନାକରେ ମାରିକିରି ବିଣ୍ଡା ମାରିକିରି ବହୁଛି ନା, ଭଲ ଲାଗୁଛି ତମ ପାଖରେ ବୋଇଲେ, ତମ ଭଳିଆ ବାବା ବାବା।
ଭଗବାନ ତୋତେ ନଙ୍ଗଳା ଈଶ୍ୱର ନଙ୍ଗଳା କହିଛୁ, ତତେ ମଙ୍ଗଳ କର।
ବାବା, ମଝିରେ ମଝିରେ ମାଙ୍କଡ଼ ମା ଭଳିଆ କଥା ତାକୁ କୁହନ, ମୋର ମୁଣ୍ଡ କେତେବେଳେ ଖରାପ ହବ, ଏ କାଠ ଗଣ୍ଡରେ ଏକା ମୁଣ୍ଡକୁ ବାଡ଼େଇ ଦେଇ। ମୁଁ ଯେତିକି ଭଲ ସେତିକି ଖରାପ, ଆଗରୁ ଜାଣିଛ, ଦେଖିକିରି କରୁତ। ମୋର ଗୋଟେ ଟେନସନ କଣ ଜାଣିଛ ନା ବାବା?
କର।
ଆଉ କେତେ ଦିନ ପରେ ଗାଈ ଯାକ ଅଗିବା ପାଇଁ ଡରିବେ। କେମିତି ଖାଉଛୁ ତମେ? ବ୍ରହ୍ମାଣ୍ଡ ଖାଇଦେଲଣି, କେତେ ଶଗଡ଼ ଆଣିକି ତମକୁ ଦେବି ଦିନକୁ? ତମେ ତ ଏତିକି ଏତିକି ଖାଉଛ ଗୋବର।
ଗୋବର ନ ଖାଇଲେ ହବନି ମୋର। କାଲି ତ କେତେ ଆଣିଥିଲୁ? କାଲି କେତେ ଆଣିଥିଲୁ? 7 କେଜି ଖଣ୍ଡେ ଆଣିଥିଲୁ ପରା।
7 କେଜି ଦୟା କରୁଛ ନା କଣ ଜାଣିପାରୁନି।
କେତେ କେଜି ଆଣିଥିଲୁ?
70 କେଜି ଆଣିଥିଲି। ତାଙ୍କର ଯୋଉ 15 ଯାକ ଗାଈ 2 ଦିନ ଯାକ ଯେତିକି ଅଗିଥିଲା ସେତିକି।
ସେଟା ମୁଁ ଖାଉଛୁ, ସିଏ ମୋର ସ୍ତ୍ରୀ ଖାଉଛୁ, ମୋର ଆମ ଟୋଟାଲ ଫ୍ୟାମିଲି ଖାଉଛନ୍ତି ନା। ଗୋବର ଆମର ନିପା ହଉଛି, ସବୁ ଆମର ରହୁଛି ଭିତରେ। ସେଇ ଯୁଗରୁ ଗୋବର ସର୍ଟ ହେଉଛି। ତଥାପି ଗୋବର, ସେ ଗୋବର ପାଣି ଟିକେ ମତେ ଟିକେ ଶୋଷ ଲାଗୁଛି।
ଗୋବର ପାଣିଟା ଇଏ ମାଇକିନା ଗାଧେଇବାକୁ ନେଇଯାଇଛି ତମର। ଆଉ ମୁଁ କ'ଣ କରିବି କୁହ? ମୁଁ କେତେ କୋଉଠୁ ଆଣି? ମତେ ଆଣି ରଖିଛ ରଖିଛ ତ ରହିଛି। ମୋର ମୁଁ ହେଲେ ଗୋଟେ ମଣିଷ ନା। ଆଉ ଗୁଅ ଟିକେ ଆଣି କଲେ ମୁଁ ମୋର ରହୁଛି କି ଆମ ଘର ରହୁ କାହାର ଆଣନ୍ତି। ଗୋବର ଆଣି କଲେ ମୁଁ କୋଉଠୁ କେତେ ବୁଲି ବୁଲି ଆଣି ଏ?
ଆଚ୍ଛା, ତୁ ଗୋବର ଯେତେବେଳେ ନ ପାଉଛୁ, ମାନେ ଅରିଜିନାଲ ଗୋବର ସାଙ୍ଗର ଡୁପ୍ଲିକେଟ, ମାନେ ତୁ କେତେବେଳେ ହଗି ଦେଇକି ନେଇ ଆସୁନୁ ତ?
ମୁଁ କାହିଁକି ରଖିକିରି ଆଣି? ଯେତେବେଳେ କମି ଯାଉଛି କ୍ୱାଣ୍ଟିଟି, ସେତେବେଳେ ପେଟ ବାଡ଼େଇ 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 ହଗିକିରି ଆସୁଛି।
ଆରେ ଗୋବର ନା।
ବାବା।
ତୁ ଗୋବର ଆଣୁଛି ସବୁଦିନ, ଭଲ ଲାଗୁଛି ଯେ, ଗାଈ ଗୋବର ଖାଇ ଖାଇକା ଟିକେ ମାନେ ଜିଭଟା ମାନେ ମୋର ବିରକ୍ତ ଲାଗୁଛି। ଟିକେ ଫ୍ଲେଭର ଚେଞ୍ଜ କରିବା। ତୁ ଟିକେ
ମଣିଷ ଗୁଆ ଆଣି ନା?
ଏଇ ତ ବେକାରିଆ ଲୋକର କଥା କହିଲେ ମତେ ବିରକ୍ତ ଲାଗୁଛି ଆଉ।
ଆଉ ତମେ ତ ମାଙ୍କଡ଼ ମୁହଁ ଭଳିଆ କହୁଛ।
ତତେ କହିଲି ମୁଁ ମଣିଷ ଗୋବର ଆଣିବି ବୋଲି କହିଲି ମୁଁ?
ଆଉ ଗାଈ ଗୁଅ ଭଲ ଲାଗୁନି, ଫ୍ଲେଭର ଚେଞ୍ଜ କର। ଆଉ ମଣିଷ ଗୁଅ ଆଣି, ଆଉ କଣ ଆଣି?
ଗୋଟେ କାମ କର, ଟିକେ ମଇଁଷି ଗୋବର ଆଣ।
ମଇଁଷି ଆଣିଥାନ୍ତି, ତାର ଗୋଟେ ବଡ଼ ପ୍ରୋବ୍ଲେମ ଅଛି।
କିଛି ପ୍ରୋବ୍ଲେମ?
ତ ପାଖକୁ ପଳେଇଛ, ଏଡ଼ା ଆଖିରେ ଢେଲା ଢେଲା ଚାହିଁକିରି ଯେମିତି ଦିଟା କାଳିଆ ବାହାରିଥାଉଛି। ତିନି ଥର ପ୍ୟାଣ୍ଟରେ ମୁତି ପକେଇଲେଣି। ତା ପାଖକୁ ଯେତେବେଳେ ଯାଉଛି ସାୟା ଓଦା।
ତୁ ତାର ଆଗ ଆଡ଼େ କିସ ନାକି ଯାଉଛୁ? ସେ ତ ହଗିବ ପଛ ଆଡ଼ୁ, ପଛ ଆଡ଼ୁ ଆଣିବୁ। ତୁ ବେକାରିଆ ଲୋକଟା।
ଏଥର ଟ୍ରାଏ କରି ଆସିନି ଆଉ।
ମଇଁଷିଟା ଆଣି ସାର୍, ମଇଁଷିଟା 2 ମାସ ଖଣ୍ଡେ ଖାଇବା।
ମାଛ ସେଟାରେ ଗ୍ୟାଷ୍ଟ୍ରିକ୍ ହଉଛି, ମୁଁ ଶୁଣୁଥିଲି ମଇଁଷି ଗୋବର ଗ୍ୟାଷ୍ଟ୍ରିକ୍ ହଉଛି।
ହଉ।
ଏବେ ତ ଯାହା କରୁଛ ମଣିଷକୁ ବସେଇ ଥୋଇ ଦଉନ।
ସିଏ ହଉଛି ଟିକେ ବାହାରିଯିବ ମଣିଷ, ଆଉ କିଛି କରିବୁ? ବେକାରିଆ ଲୋକଟା ଗୋଟେ।
ବାବା, ଟାଇମ୍ ନଷ୍ଟ କରନି, ଧ୍ୟାନରେ ବସ। ଆମର ଯୋଉ ସିଦ୍ଧି ସାଧନ ଯେତିକି ଆମର ହବା କଥା ସେତିକି ହେଇପାରୁନି।
ମୁଁ ତ ସେଇ କଥାଟା କହୁଛି। ଧ୍ୟାନରେ ବସ, ଧ୍ୟାନରେ ବସ, ଧୂପ ନଗା।
ନିଆଁ ପେଟ ଆଣୁନ କି?
ନା ନା, ଯେ ଧୂପ ସେ ତାର ଡାଇରେକ୍ଟ ନାଗିବ।
ହଁ, ଲଗେଇ।
ଚଲ ଯା। ଓ ମୋର ସାଙ୍ଗରେ କହିବୁ।
ବାବା।
ଓಂ ଗୋବରାୟ ନମଃ।
ନମଃ।
ଓಂ ଗୋବରଗନ୍ଧାୟ ନମଃ।
ଓಂ ସ୍ୱାହା ନମଃ।
ଧ୍ୟାନରେ ଆରାମ ସେ ବସ, ବେକାରିଆ ଲୋକର କହନି।
ବାବା।
ଓಂ ଗୋବରାୟ ନମଃ।
ନମଃ।
ବାବା, ବାବା, ଗୋବର ବାବା।
ଓମ୍ ପୋଚକା ଗୋବର ଗନ୍ଧାୟ ନମଃ।
ବାବା, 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 ଗୋବର ବାବା, ତାଙ୍କ ଶିଷ୍ୟ ଗୋବର ନା, ଶୁଣନ୍ତୁ ଟିକେ। ଆରେ, ଦି ଜଣ ଯାକ କ'ଣ କାଠ ହେଇଗଲେ ନା କ'ଣ? କ'ଣ କରିବି? ଆଇଡ଼ିଆ।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ଏ ଏ ଏ ଏ ତୋର ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ଏ ଏ ଏ ଏ ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ, ତକେ ଦେମି ଗୋଟେ ପାନ। ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ
ମାରିଗଲା ରେ, କି ଚାଲା କେମିତି ହଉଛି ବେଶୀ ବଜର ବଜର।
ବାବା।
ବାଉଳି ଖାଉଛୁ।
ରହ ରେ ମାଙ୍କଡ଼ ବାବା, ବନ୍ଦ କର। କଣ ଦେଖ, ସେଟା କଣ ହଉଛି ଦେଖ, ସେ କଣ ହଉଛି ଦେଖ ରେ।
ଏ ବାଚ୍ଚା ଆରେ କି ବାଚ୍ଚା, କଣ ଲୋ? ଫିଲ୍ମ ଦେଖିଲା ରକମ ମତେ ଲାଗୁଛି। ସେ ବଲିଉଡରେ ଯେମିତି ନାଚୁଛନ୍ତି।
କିଏ ରେ ଏଟା?
ଏ ତାକୁ ମନା କରେ।
ବାବା, ମୁଁ ତ ଚିହ୍ନି ପାରୁନି ଏଟା କିଏ।
ଏ ବା ତୁ ର ର।
ବନ୍ଦ କର।
ଓ ଓ ହି।
କରୁନି, କାମ କର।
ଶାନ୍ତ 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 ହେଲା, ଶାନ୍ତ ହେଲା।
କିସରେ ଏମିତି କିସ ନାଇଁ ହଉଛୁ ରେ ତୁ? ହଁ।
ଆକ୍ଚୁଆଲି ବାବା, ମୁଁ ନା ଦିନକୁ 150ଟା ହବ ରିଲ୍ସ କରୁଛି, ତ ଅଭ୍ୟାସ ହେଇଯାଇଛି, ସେଥିପାଇଁ କରିଦେଲି।
ଏଟା କଣ ବୋଲି ଭାବୁଛୁ? ଏଟା ମୋର ଆଶ୍ରମ ଆମର। ଗୋବର ବାବା ବଇଛନ୍ତି, ତାଙ୍କ ଶିଷ୍ୟ ବଇଛନ୍ତି। ଆସିକି ଏଠି ଏମିତି ପିନ୍ଧିକିରି ଡେଇଁ ଡେଇଁ କରୁଛୁ, ଆଗରେ କାମ ଡେଉଛୁ।
ଆକ୍ଚୁଆଲି କଥା କ'ଣ କି ବାବା, ମୁଁ ନା 10 ମିନିଟ୍ ହେଲା ଆପଣମାନେ ଦୁଇ ଜଣଙ୍କୁ ଡାକୁଛି, ବଟ୍ ଆପଣ କେହି ବି ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ମୁଁ ଏଇ ପ୍ରୟାସ କରିଛି। ଭଲ ଲାଗିଲା ନା ବାବା?
ହଁ, ପୁରା କାକର ଲାଗିଲା ଆମକୁ।
ଓ, ଆମେ ତ ଧ୍ୟାନରେ ଥିଲୁ ନା, ଆମେ ଆଉ କଣ?
କଣ ହୋ ଏ? ଆମେ ଧ୍ୟାନ ଥିଲେ କଣ ଥିଲେ, ଆସିକିରି ଏମିତି ପିନ୍ଧିକିରି ଡେଉ ମାଙ୍କଡ଼ ମୁହାଁ ଏଇଟା ହେଇକିରି ତାକୁଲ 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 ହେଇକିରି ଡେଉଛୁ। ଆମେ ଦିଟା ଯାକ କେମିତି ଟେନସନ ହେଇଗଲୁ ତୋ ପାଇଁ।
ଛି ଛି, ବେକାରିଆ ଲୋକଟା ଏଟା ଗୋଟେ।
ମୁଁ ଜାଣିଥିଲି ଆପଣମାନଙ୍କ କାକର ଲାଗିବ।
କିନ୍ତୁ କହୁଛୁ ଦେଖୁନୁ, କିନ୍ତୁ କହୁଛୁ ଦେଖିଲ, ତାର ସାହସ ଦେଖ କେତେ। ହେଲେ କଣ ହେଲା ଏମିତି? କାହିଁକି ତୋର ଅବତାର ଏସବୁ?
ବାବା, ଆକ୍ଚୁଆଲି କଥା କ'ଣ କି, ମୋର ସ୍ୱାମୀ ନା ଜଣକୁ ଖୋଜୁଛନ୍ତି।
ତୋର ଗଇତା କାହାକୁ ଖୋଜିଲେ ନ ଖୋଜିଲେ ଆମ ପାଖକୁ ଆଇକିରି କାହିଁକି ଟେନସନ ଦଉଛୁ, ମୁଁ କିଛି ବୁଝିପାରୁନି।
ଆମେ କଣ ଠିକା ନେଇଛୁ ତୋର ଘଇତାଟାକୁ ଖୋଜିକି ଆଣିକି ଦବୁ?
ହଁ।
ଆରେ ଖାଲି ଆଜକି ଥାକୁଲ ଥାକୁଲ କିସ ନାଇଁ ଖୋଜୁଛୁ ତୋର ଘଇତା? ହଁ।
ମୁଁ ନା ଦିନକୁ 100-150ଟା ରିଲ୍ସ କରେ, ତ ସେଇଠି ଗୋଟେ ସୁନ୍ଦରିଆ ଟୋକାଟାକୁ ଦେଖିଦେଲି। ସେ ସୁନ୍ଦରିଆ ଟୋକାଟାକୁ ଦେଖିକି ମୁଁ ନା ସମ୍ଭାଳି ପାରିଲିନି, ତ ଲାଇକ୍ କରିଦେଲି ତା ଭିଡ଼ିଓଟାକୁ। ଆଉ ସେଇଟା ଉପରେ ନା ମୋ ସ୍ୱାମୀ ନା ମୋ ଉପରେ ଡାଉଟ୍ କରୁଛନ୍ତି।
ଓ, ସୁନ୍ଦରିଆ ଟୋକାଟାକୁ ଦେଖିକି ଚିପି ଦେଲୁ ନା, ମାନେ ଲାଇକଟାକୁ ଚିପି ଦେଲୁ ନା?
ହଁ, ସୁନ୍ଦରିଆ ଦେଖିକିରି ଚିପିଦେଲୁ। ଏବେ ତତେ କାକର ଲାଗିଲା ନା ଗଇତା ତ ଗୋଡ ହଉଛି ଖୋଜିବା ପାଇଁ?
ଗୋଟେ
ଆରେ ସେତିକି ନାହିଁ ବାବା, ସ୍ୱାମୀ ନା କହୁଛନ୍ତି କି ଡାଇଭୋର୍ସ କରିଦେବେ। ମୁଁ କୁଆଡ଼େ ଯିବି ବାବା ଏବେ ଏ ବୟସରେ?
ମୋର ତ ବିବାହ ହେଇନି ଏକା, ମାତ୍ରକ କଣ ଟିକେ କହୁନ। ମୋର ଏ କଥା କହିଲା ବେଳକୁ ଟିକେ ସାହାଯ୍ୟ ମନୋଭାବ କେତେବେଳେ ନାହିଁ। ମୁଁ ଗୋଟେ ବିବାହ ହେଇନି, ସେ ଗୋଟେ କୁଆଡ଼େ ସାହାରା ପାଉନି ଝିଅଟା।
ତୋର ଘଇତାଟା ତ ବହୁତ ଆଗରୁ ଛାଡ଼ିଦେବା କଥା, ଆହୁରି ଏତେ ଦିନ ରଖିଛି କେମିତି ପାଖରେ ଉତ୍ପାତ ଝିଅଟାକୁ ମୁଁ ଜାଣିପାରୁନି।
ନା ନା, ପିଲା ଭଲ ଥିବ, ପିଲା ଭଲ।
ତୁ ତ ଖାଲି ଦେଖିକି ଉପରୁ ଜାଣି ପକଉଛି ପିଲା ଭଲ।
ଗଇତା ଭଲ।
ମୁଁ ଏ ବୟସରେ କୁଆଡ଼େ ଯିବି ବାବା, କଣ କରିବି? ବୁଝନ୍ତୁ ବାବା ମୋ କଥା ଟିକେ ପ୍ଲିଜ।
ଗୋଟେ କାମ କରେ, ତୁ ଏମିତି କାନ୍ଦନା, କାନ୍ଦିଲେ ଆମେ ତରଳି ଯାଉଛୁ, କଣ କଣ ହେଇଯାଉଛି ଆମ ଭିତରେ। ଗୋଟେ କାନ୍ଦନା, ରହ, କଣ ଗୋଟେ କରିବା, କିଛି ବ୍ୟସ୍ତ ନା, କଣ ଗୋଟେ କରିବା ରହ। ମାତ୍ରକୁ ଯାହା ତାର ଦେଖିଲେ ଏମିତି ଲାଇକ୍ ମାରିଦେଲା, ଦେଖି ଚାହିଁକିରି କଣ କରୁତା। ଗୋଇତାର ଯଦି ଭଲ ପାଉନି ତା କରିବା ପାଇଁ କାହିଁ କରୁଛୁ ଏମିତି? ତାକୁ ବିବାହ ହେଇଛୁ ତୁ, ତାର ମନରେ କଣ ଟିକେ ଖୁସି ଦେଲା ଭଳିଆ କାମ କରୁନା ଆଉ।
ଆରେ ତାକୁ ଯେଟା ପସନ୍ଦ ହଉଛୁ ତୁ ସେମିତି କାମ କରେ, ତାର ପାଖରେ ଖୁସିରେ ରହିବୁ।
ଆଉ?
ହଁ, ତୁ ଯେମିତି ଛୋଟିଆ ଛୋଟିଆ ତାର ଯଦି ପସନ୍ଦ ହଉନି ତାର ତୁ ସେଗୁଡ଼ା ପିନ୍ଧନି। ତାପରେ ଓଡ଼ିଆ ଘରର ଗୋଟେ କଥା ହଉଛୁ, ବାହାଘର ଆଗରୁ ଗୋଟେ ଝିଅ ଛୁଆ ମାନେ ତୋର ଝିଅ ଛୁଆ ଥିଲୁ ସେତେବେଳେ ଛୋଟିଆ ପିନ୍ଧ ପିନ୍ଧ ନ ପିନ୍ଧ, ରୁମାଲ ପିନ୍ଧ, ଯାହା ପିନ୍ଧ, ତୋର ଗୋଟେ ଚଳି ଯାଉଥିଲା।
ନ ପିନ୍ଧୁ ବୋଲି କଣ କହୁଛୁ ରେ?
ଆରେ ନ ପିନ୍ଧ ମାନେ
ଏଥିପାଇଁ ବୋଲି ମତେ ବାବା ଡାକିବା ପାଇଁ ଖରାପ ଲାଗୁଛି।
ତତେ ତ ସବୁ ଖରାପ ଲାଗୁଛି। ଦେଖ ରେ ମା, ଘର କରିଛୁ ମାନେ ଓଡ଼ିଆ ଘର ଭିତରେ
ପତ୍ର ପଡ଼ିଲେ ସହି।
ମୁଁ କହୁଛି ନା,
କହ।
ମୁଁ କହୁଛି ନା, ମୁଣ୍ଡରେ ଚଢ଼ିକି କଥାବାର୍ତ୍ତା କରୁଛି ତୁ ତ ଆଉ କିଛି ଦିନ ପରେ ମୋର ମୁଣ୍ଡରେ ଚଢ଼ିକି କାନରେ ମୁତି ଦେବୁ ଏମିତି ଜଣା ପଡୁଛି। ବେକାରିଆ ଲୋକଟା। ଶୁଣ ରେ ମା,
କେତେ କଥା କହୁଛି ଗୋଟେ ଝିଅଟା ଆଗରେ, ମୁଁ ଖାଲି ଦେଖୁଛି।
ଘର ରହିଛି ମାନେ ଗୋଟେ ବାହାଘର ତୋର ହେଇଛି, ବିବାହିତ ନାରୀ ତ ଗୋଟେ ଶଙ୍ଖା ଚୁଡ଼ି ଟିକେ ପିନ୍ଧିବୁ, ଟିକେ ଶାଢ଼ୀ ପିନ୍ଧିବୁ, ତାହେଲେ ଗୋଟେ ସୁନ୍ଦର ଦେଖାଯିବୁ, ଗୋଟେ ଦେବୀ ରକମ ତୁ ଦେଖାଯିବୁ। ଆଉ ତୁ ଏମିତି ଛୋଟିଆ ମୁଟିଆ ପିନ୍ଧିକି ଏଇଟା ସବୁ କଲେ କିସ ହବ? ଆରେ ତତେ ସିନା ଭଲ ଲାଗୁଛୁ, ସମାଜକୁଟା କିସ ଭଲ ଲାଗୁଛୁ? ସ୍ୱାମୀ ତୋର ସ୍ୱାମୀଟାକୁ ଭଲ ଲାଗୁଛୁ? ଯଦି ତୋର ସ୍ୱାମୀଟାକୁ ପସନ୍ଦ ନାହିଁ ତାହେଲେ ସେ ଜିନିଷ କରନି। ସ୍ୱାମୀ ହେଉଛି ଦେବତା। ବୁଝିଲେ?
ଏଇଟା ମାତ୍ର ସତ କଥା କହିଲା, ସ୍ୱାମୀ ମାତ୍ର ଦେବତା, ଏଇଟା ସତ କଥା।
ଦେବତା। ସିଏ ଯାହା କହୁଛି ସେଟା ତୁ ମାନିଦେ, ତାହେଲେ ସୁଖର ସଂସାରଟା ହବ।
ହବ ବୋଲେ ଦେବତା ବୋଲେ ତାକୁ ମହାପ୍ରଭୁ ରଖି ପୂଜା କରିବା କଥା କୁହାହଉନି। ସିଏ ତାର କାମ ଧନ୍ଦା କରୁ, ମାତ୍ର ତୁ ତାକୁ ଦେବତା ଭଳିଆ ଟିକେ ଧ୍ୟାନ ଦଉଥା।
ଶୁଣ ମା, ଯାହା କରିଛୁ କରିଛୁ, ଯାହା ପିନ୍ଧିଛୁ ପିନ୍ଧିଛୁ, ନାରୀ ଲାଜଟାକୁ ଢାଙ୍କିକି ରଖିଲେ ସୁନ୍ଦର ଲାଗେ ସବୁବେଳେ। ଯା ଭିତରକୁ ଯା, ଭିତରେ ଆଶ୍ରମର ମାତାଜୀ ଅଛନ୍ତି, ଶାଢ଼ୀ ପିନ୍ଧେଇ ଦେବେ, ଯା ଶୀଘ୍ର ଯା। ରହ, ତୁ ତ ଖାଲି କୁଟୁଛି ଖାଲି, ତୋର ଖାଲି ବେଶୀ ହଲୁଛି, ମୋର ହଲୁଛି ନା।
ବାଜିଗଲା, ହଲିଗଲୁ, ବାଜିଗଲା ପୁରା। ବିଞ୍ଚୁଛନ୍ତି ଆପଣଙ୍କୁ ବିଞ୍ଚିଲେ ହେଲେ ମଧ୍ୟ ଟେନସନ।
ଯା ମା, ଯା ଭିତରକୁ ଯା।
ଆଜ୍ଞା ବାବା।
ପିଲା ଭଲ ନା ନା ଭଲ, ତା ଗୋଇତାଟା କେଜାଣି କିଏ ଦେଇଥିବ, ମାତ୍ରକ ପିଲାଟା ଭଲ ପିନ୍ଧି ପକଉଛୁ ନାହିଁ ଯେ।
ଛୋଟିଆ ଛୁଆଟା ବାହାସାହା ହେଇଯାଇଛି, ତାର ଘର ସଂସାର ବୁଝିନି, ସେ ଜାଣିନି, ତାର ଗୋଟେ ବାଚାଳିଆ ବୁଦ୍ଧିର ଭୁଲଟା କରିଛି। ଆମେ ବୟସ୍କ ଲୋକ ବୁଝେଇବା ନା ତାକୁ ଆଉ। ହଁ, ତୁ ତ ଯେମିତି ହଉଛୁ।
ନାସ ଫାସ ଅଛି କି? ନାସ ଅଛି କି?
ମାନେ ୟାକୁ କିସ ପାଇବି ଶୁଣି ପିଟି ଦେଇକି। ଆରେ ତୁ ଆସନ ଭିତରେ ନା, ସେ ଗୋବର ଟିକେ ଖା ରେ। ମାନେ ଏଠି ଗୋବର ବାବା ବୋଲି ତୋର ମୁଣ୍ଡରେ କିଛି ଗୋବର ଅଛି ନା କିସ? ନା ସେ ଖାଇବୁ, କଦଳୀଟା ଖାଉନୁ।
କି କଥା ତାକୁ ମଝିରେ ମଝିରେ କହୁଛି, ମତେ ବିଷ ରସ ମାରିଦବ କହୁଛ।
ଆଇଲା ଆଇଲା ରେ ଝିଅଟା ଆଇଲା ଆଇଲା। ଆରେ ମା, ବ ବ ବ ବ।
ଦେଖିଲ ନା, କେନ୍ ଦୁସଲା ଦେଖିଲ ନା?
ଛୁଆଟା ବୁଝିନି, ଘର ସଂସାର ବିଷୟରେ ଜାଣିନି ସେ ଛୁଆଟା।
ପିଲା ଭଲ ବୋଲି କହୁଛି ନା ମୁଁ।
ବ ମା ବ।
ବାବା, ବାବା, ବାବା,
କିଏ ରେ ଏଟା ଗୋଟେ ହାତୀ ରକମ ପଶି ଯାଉଛି ବାଳୁଆଟା?
ବଣ ମଣିଷ ରୂପଟା କିରେ?
କଣ ଗନ୍ଧୁଛି ଖାଲି ଚାରିଆଡ଼େ, ଖାଲି ଗାଧଉନାହାନ୍ତି ନା କଣ ଏ ଆଶ୍ରମରେ କିଏ? ଛି!
ଆରେ ମାଙ୍କଡ଼ ମୁହାଁ, ଓ ଗନ୍ଧ କଥା କହୁଛୁ କି? କାକ ଟେକି ଦେଇଥିଲା, 3 ଦିନ ମେଡିକାଲରେ ପଡ଼ିଲି। ପାଖରେ ବସିଥାଉ ସବୁବେଳେ, ବାଧ୍ୟ କରି ତୁଳା ମାରିଛି। ଯେତେବେଳେ ସେ ମୋର ପାଖରେ ବହିଲେ ବେଳେ ତାର ତୁଳାଟି ମାରିକି ମୁଁ ପାଖରେ ମୁଁ ଗୋବର ପାଇଁ ଏତେ ମାରୁନି, ତାର ସେ କାକ ପାଇଁ ବୋଲି ବାଧ୍ୟ କରି ମାରୁଛି।
ବେକାରିଆ ଲୋକଟା, ମାରିଦେବେ, ମୁଣ୍ଡ ଫାଡ଼ିଦେବି ଜାଣିଛୁ ନା? ଆରେ ବାଳୁଆ, ତୋର କିସ ପ୍ରୋବ୍ଲେମ ସେଇଟା ହେନେ କହ।
ବାବା, କଥା କଣ କି ବାବା, ମୋ ସ୍ତ୍ରୀଟା ଭାରି ଉତ୍ପାତିଆ ବାବା। ସେ କଣ ଗୋଟେ ରିଲ୍ ବାହାରିଲା ଯେ ଖାଲି ରିଲ୍ସ ଉପରେ ରିଲ୍ସ ଉପରେ କରି କରି ଚାଲିଲା। ଦିନକୁ 100ରୁ 200ଟା ରିଲ୍ସ କରୁଛି। ଆରେ ଶାଶୁ ଅଛି, ଶ୍ୱଶୁର ଅଛି, ଘରେ ଦିଅର ଅଛି, ମୁଁ ଅଛି ପାଇଁ ମୁଁ ନା ବାବା ଚା କପେ ହେଲେ ନାହିଁ ବାବା, ଖାଲି ସେ ରିଲ୍ସ ରିଲ୍ସ ରିଲ୍ସ। ମୁଁ ଏ ସ୍ତ୍ରୀ ଦରକାର ନାହିଁ ବାବା। ବାବା, ଏଡ଼ିକି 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 ଡ୍ରେସ୍ ପିନ୍ଧି ରିଲ୍ସ କରୁଛି ବାବା। ସେ ଗୋଟେ ଓଡ଼ିଆ ଘରର ସଂସ୍କାର ଥିବା ଦରକାର ନା ମୋ ସ୍ତ୍ରୀ ପ୍ରତି। ବାବା, ମୁଁ ଏତିକି ଅନୁରୋଧ କରୁଛି ବାବା, ମତେ ଗୋଟେ ସୁନ୍ଦରିଆ ଓଡ଼ିଆ ସଂସ୍କାରିଆ ଝିଅଟେ ଦେଇଦିଅ ବାବା। ଆଉ ଥରେ ବାହା ହେଇଯିବାକୁ ଡିଭୋର୍ସ ଦେଇଦେବି ଆକୁ, କଣ ହେଲେ ପଇସା ପତ୍ର କରିକି କୁଆଡ଼େ ପଠେଇଦେବି ବାବା। ମତେ ଦୟା କର ବାବା, ଆଉ ଗୋଟେ ସୁନ୍ଦରିଆ ଗୋଟେ ଝିଅଟେ ଯାହାକି ଓଡ଼ିଆର ସଂସ୍କୃତି ଥିବ, ଓଡ଼ିଶାର ସଂସ୍କୃତି ଥିବ, ଓଢ଼ଣୀ ପକଉଥିବ, ଏତିକି ଲାଗେ ବାବା, ଓଢ଼ଣୀ ପକଉଥିବ, ଏମିତି ଭଳିଆ ଗୋଟେ ଝିଅଟେ ପାଇଁ ମୁଁ ଆସିଛି ବାବା। ବାବା।
ଆରେ ରହ, ତତେ ସାହାଯ୍ୟ କରାଯିବ। ତୁ ଏମିତି ଯେମିତି ହଉଛୁ, ଝାଡ଼ା କରି ପକେଇବୁ ପ୍ୟାଣ୍ଟ ଫ୍ୟାଣ୍ଟରେ, ସେମିତି ଲାଗୁଛି। ଶୁଣ, ଆରେ ବାବୁ ଦେଖ, ତୋର ସ୍ତ୍ରୀକୁ ତୁ
ନାଇଁ ନାଇଁ, ତା ଥିବ ପରା, ତାର ପାଇଲ୍ସ ଫାଇଲ୍ସ ଅଛି କି?
ଆଉ କିଛି ବହୁମୂତ୍ର ରୋଗ ଅଛି କି?
ସେ ସବୁ କିଛି ନାହିଁ।
ଆଉ ତାର କିସ ଲାଗି ତୁ ଏତେ ସ୍ପିଡରେ ଯାଉଛୁ ମୁଁ ବୁଝିପାରୁନି। ଟିକେ ଲୋକାଲରେ ଯା। ମୁଁ କହୁଛି ଶୁଣ, ତୋର ସ୍ତ୍ରୀଟାକୁ ତୁ ଆୟତ୍ତରେ ରଖିବୁ ନା ତୋ ସ୍ତ୍ରୀର କଥାଟାକୁ ନେଇକି ତୁ ପଦାରେ କହିବୁ? ଦେଖ, ଗୋଟେ ଓଡ଼ିଆ ଘରର ଝିଅଟା ଏମିତି ଗୋଟେ ବସିଛି ଦେଖ।
ଦେଖୁଛୁ?
ସଂସ୍କାର ଝିଅ ଦେଖୁଛୁ?
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଏଇ ଏଇ ଏଇ, କଣ ଏଟା? କଣ ଏମିତି ନାଡ଼ ଭଳିଆ ଦେଖୁଛୁ ତାକୁ? ଏଇ!
ବାବା, ଏଇ ସୁନ୍ଦରୀ କନ୍ୟାଟି କିଏ ବାବା? ମତେ ଏମିତି କାରିଆ ଗୋଟେ ସୁନ୍ଦରୀ ଝିଅଟି ଦରକାର ଥିଲା। ମାନେ କି ସଂସ୍କାର, ଆହା, ମାନେ ପୁରା ଓଡ଼ିଆ ଡିକ୍ସନାରୀଟିକୁ ଖାଇକି ହଜମ କରିଦେଇଛି ବୋଧେ।
ଏ ମାଙ୍କଡ଼ ମା, ଆମର କୋଉ କଥା ତା କାନରେ ପଶୁ ତ ଖାଲି ତା ଆଡ଼େ ଏକା ବୁଲିକି ରହିଛି।
ଆକୁ ଚିହ୍ନିଛୁ ନା?
କଣଟା ଦେଖୁଛୁ ରେ? ସେ ତ ମୋ ଗୁଡେଇ ବଇଛି, କଣଟା ଦେଖୁଛୁ ତାର?
ଚିହ୍ନିଛୁ ଆକୁ? ତୁ ଚିହ୍ନିଛୁ ନା ନାଇଁ? ଦେଖ ତ ମା, ଟିକେ ମୁଣ୍ଡ ଟିକେ ଖୋଲି ତ ମା। ହଁ, ଟିକେ ଖାଲି ଖୋଲିଦେ। ଚିହ୍ନିଛୁ ଆକୁ?
ନାଇଁ ତ ବାବା, ମୁଁ ଜାଣିପାରୁନି।
ଆଉ ଘଣ୍ଟାଟା ଦେଖିଛୁ ଚିହ୍ନୁ ଯଦି?
ଆଉ ତୁ ଦେଖିକି ଏମିତି ମାନେ ଯେମିତି ମୋ ପାଟି ଖରାପ ଜାଣିଛୁ। ଦେଖ, ଭଲସେ ଦେଖ।
ହଁ, ତୁ
ରେ।
ଇଏ ଆକୁ ଚିହ୍ନିଛୁ ପରା ତୁ?
ହଁ ପରା, ଆଙ୍କେ ମୋର ସିଏ ହଜବେଣ୍ଡ।
ନେ ନେ, ବୁଝା ରେ ବାବୁ ଘଟଣା।
ଗୋଡ଼ ହଉଥିଲା, କାହାକୁ ବୁଝୁଥିଲା କହୁଥିଲୁ ଏ ବାଳୁଆ।
ହଁ।
ତୁ ତ ଏଇ କେଡ଼େ ସୁନ୍ଦର ଦିଶୁଛୁ, ଏ ଶାଢ଼ୀ ଫାଢ଼ୀ ପିନ୍ଧିଲେ ମାନେ ପୁରା ଏକ ନମ୍ବର ସଂସ୍କାରୀ। ଟିକେ ଆଗରୁ କହୁଥିଲି, ଘରେ କାହିଁକି ସେ ରିଲ୍ସ କରିକି ଏଡ଼ିକି ପିନ୍ଧିକି ଏମିତି ହଉଛୁ ଲୋ? କେଡ଼େ ସୁନ୍ଦର ଦିଶୁଛୁ, ପୁରା ସଂସ୍କାରୀ ଗୋଟେ। ବାବା, ଆପଣ ହିଁ ଦୟା ସବୁ, ଆପଣଙ୍କର ହିଁ ମାୟା। ଜୟ।
ଭଗବାନ, ଏରେ କଣ ରେ ତା ସବୁ ଚାଲିଛି ତମର? ଏବେ ବୁଝିଲ ନା ବାବା କଣ ବୁଝେଇଲେ? ଦି ଜଣ ଯାଇକିରି ଖୁସିରେ ରୁହ, ଶାନ୍ତିରେ ରୁହ, ସିଏ ତାକୁ ଇଏ ତାକୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରଖ ତମ ଭିତରେ। କହିଦିଅ ବାବା ତାଙ୍କୁ, ଯାଆନ୍ତୁ ଶାନ୍ତିରେ।
ଶୁଣ, ପୁଅ ଛୁଆ ମୁଣ୍ଡ ତମର ବେଶୀ, ଝିଅ ଛୁଆ ବୁଝିବାର ଶକ୍ତି ଅଧିକା। ଘର ଭିତରେ ଦି ଜଣଙ୍କର ଝଗଡ଼ା ଝାଟି ହେଲେ ଦି ଜଣ ସମାଧାନ କରିବ।
ତ ତୋର ବାପ ଘରକୁ କହିଦେବନି କି ସେ ତାର ବାପା ମାକୁ କହିଦେବନି। ମିଶିକି ଦି ଜଣ ବୁଝାମଣା ହେଇକି ରହିବ। ଯଦି ସେ ମନା କରୁଛି ରିଲ୍ସ କରିବୁନି, ତୁ କରିବୁନି। ଯଦି କହୁଛି ହଁ, ଦି ଜଣ ମିଶିକି କରିବ। ଯଦି କହୁଛି ହଁ, ଶାଢ଼ୀ ପିନ୍ଧିକି କରିବ। ବୁଝିହେଲା?
ତା ଖୁସି ପାଇଁ ସେ କରିବ, ତା ଖୁସି ପାଇଁ ତୁ କରୁ, ତୋ ଖୁସି ପାଇଁ ସେ କରିବ। ତମ ପାଇଁ କଣ ଗାଁ ଲୋକ ଆସି କରିବେ କି ଖୁସି? ତମେ ତମର କରିବ।
ସେମିତି କର, ମୁଁ କହିଛି ରହ, ତୁ ଚଢ଼ିକି କଥାବାର୍ତ୍ତା କରିବୁ। ଶୁଣ, ସେମିତି ଆଉ ଘର ଭିତରେ କଳି ଝଗଡ଼ା କରିବୁନି। ଆଉ ତଥାପି କହୁଛି ବାଳୁଆ, ମୁଣ୍ଡ ଖରାପ କରିବୁନି। ବୋଉ ଛୁଆକୁ ଖୁସିରେ ରଖିବୁ।
ଖୁସିରେ ରଖୁ।
ଦି ଜଣ ଖୁସିରେ ରହିବ, ଘର ସଂସାର ଆଗକୁ ବଢେଇବ। ଯା ରେ ମା, ଘରକୁ ଯା, ଶାନ୍ତିର ସଂସାର କର, ଯା।
ଆଜ୍ଞା ବାବା, ଆଜ୍ଞା। ଚାଲ ଚାଲ, ଉଠେ, ଯା ଯା। ନା ନା, କିଛି ନାହିଁ, ବାବାଙ୍କର ଟାଇମ୍ ହେଇଗଲା, ତାଙ୍କର ମାତା ଡାକିଲେଣି, ପଳେଇବେ। ତାଙ୍କ ନାଇଟ୍ ପିନ୍ଧି ପଳେଇଛନ୍ତି ତ। ତମ ଯାଅ, ତମ ଯାଅ, ଯାଅ ଯାଅ। ଓ
ଜୟ ଗୋବର ବାବାଙ୍କର।
ହରିବୋଲ ହରିବୋଲ, ବାବାଙ୍କର ହରିବୋଲ। ବାବା ଯିବା ଟାଇମ୍ ହେଇଗଲା।